ଅଶାନ୍ତର ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଏହି ଜିଲ୍ଲାର ବିଭିନ୍ନ ଥାନା ଇଲାକାରେ କ୍ରମାଗତ ଭାବେ ହତ୍ୟା, ରାହାଜାନୀ ଭଳି ଅପରାଧ ଘଟଣା ଘଟୁଥିବା ବେଳେ ଗଲା କିଛି ମାସର ନୀରବତା ପରେ ପୁଣି ପୋଲସରା ସହର ଛାତି ଉପରେ ଗୁଳିମାଡ଼ ହୋଇଛି। ଆଉ ସମ୍ପତ୍ତି ଲୋଭରେ ଖୋଦ୍ ନିଜ ସମ୍ପର୍କୀୟ ଜ୍ୱାଇଁ ଗୁଳିମାଡ଼ରେ ଖୋଦ୍ ଶ୍ୱଶୁରର ପ୍ରାଣ ଯାଇଛି, ଯାହାକି ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୋଲିସ ହତ୍ୟାକାରୀକୁ ଧରିବା ସହ ହତ୍ୟାରେ ବ୍ୟବହାର ହୋଇଥିବା ବନ୍ଧୁକକୁ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛି। ପୋଲସରା ସହରର ରାତିରେ କୋଳାହଳ ଅନ୍ଧାରରେ ହୋଇଛି ଗୁଳିମାଡ଼। ଗତକାଲି ରାତି 8 ଘଣ୍ଟା ସମୟରେ ସହରର ବ୍ଲକ ଛକ ଉପରେ ହିଁ ଘଟିଯାଇଛି ଏକ ଗୁଳିମାଡ଼। ଆଉ ଏହି ଗୁଳିମାଡ଼ରେ ଖଲିକୋଟ ଥାନା ଇଲାକା କୁମୁଣ୍ଡ ଗାଁର 60 ବର୍ଷୀୟ ବିଜୟ ବେହେରାଙ୍କ ଯାଇଛି ଜୀବନ, ତାହା ପୁଣି ସମ୍ପର୍କୀୟ ଜ୍ୱାଇଁଙ୍କ ଗୁଳିମାଡ଼ରେ। ଏହା ସହିତ ଝିଅ ଗାୟତ୍ରୀଙ୍କ ହାତରେ ବି ଗୁଳି ବାଜିଛି। ତେବେ ସୋଡ଼କ ଗ୍ରାମର ସନ୍ତୋଷ ବେହେରା ଏବଂ ସ୍ତ୍ରୀ ଗାୟତ୍ରୀ ବେହେରା ବ୍ଲକ ଛକରେ ଏକ ଟେଲର ଦୋକାନଟିଏ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ତେବେ ଏକ ଜମି ବିବାଦକୁ ନେଇ ସମ୍ପର୍କୀୟ ଭିଣେଇ ଅର୍ଥାତ୍ ଗାୟତ୍ରୀଙ୍କ ନଣନ୍ଦେଇ ପ୍ରଶାନ୍ତ ବେହେରା ତାର ପ୍ରତିବାଦ କରି ଗୁଳିମାଡ଼ କରି ହତ୍ୟା କରିଥିବା ମୃତକଙ୍କ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ଗୁଳିମାଡ଼ରେ ଗାୟତ୍ରୀ ମଧ୍ୟ ଆହତ ହୋଇ ପ୍ରଥମେ ପୋଲସରା ମେଡିକାଲ ଏବଂ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ଗୁଳିମାଡ଼ ଆଗରୁ ପୋଲିସକୁ ସୂଚନା ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି।
ସନ୍ତୋଷ ବେହେରା ଆଉ ଝିଅ ଆମର ଝିଆରୀ ଗାୟତ୍ରୀ ବେହେରା। ଇଏ ତାଙ୍କର ଗ୍ରାମ ହେଉଛି ସୋଡ଼କ, କିନ୍ତୁ ଏଇଠି ସେ ପ୍ୟାଣ୍ଟ ସାର୍ଟ ପିଲାମାନଙ୍କର ସ୍କୁଲକୁ ଦିଅନ୍ତି, ବେପାର କରନ୍ତି। ଏଇଠି ସେ ପୋଲସରା ବ୍ଲକ ପାଖରେ, ଛକ ପାଖରେ ତାଙ୍କର ଘର। ସେମାନେ ଡାକିଲେ କି ଆମର ଜୋଇଁ ଆସିକି, ଆମ ସନ୍ତୋଷ ଜୋଇଁ ପୁଅଙ୍କର ଜୋଇଁ ଆସିକି, ସେ ତାଙ୍କର ନାଁ ହେଉଛି ପ୍ରଶାନ୍ତ କୁମାର ବେହେରା, ଗ୍ରାମ ଝୋଲରୀ, ଥାନା ତାଙ୍କର ହେଉଛି ବାଲିପଦର। ସେ ଆଗରୁ ଆସିକି ଧମକ ଦେଲେ ଜୋଇଁ ପୁଅକୁ, ଝିଅକୁ, କିନ୍ତୁ ଆମେ ଆସିକି ତାଙ୍କୁ କେମିତି ଏଇ ପରିସ୍ଥିତିରୁ ମୁକୁଳିବା ପାଇଁ ଥାନାର ଆଶ୍ରୟ ନେଲୁ। ଆଜ୍ଞା, 2 ଘଣ୍ଟା ଧରିକି ଥାନାରେ ଡାକିଲୁ, ଆମର କେହି ହେଲେ ଗୁହାରି ଶୁଣିଲେନି। ଶେଷରେ ମୋ ଭାଇକୁ ମାରିଦେଲେ। ସେ ଯେଉଁ ଜୋଇଁ ପୁଅଙ୍କର ଜୋଇଁ, ସେ ଜଣେ ଏକ୍ସ ଆର୍ମି।
ଏହି ହତ୍ୟାକାଣ୍ଡ ଭିଆଇଥିବା ସମ୍ପର୍କୀୟ ଭିଣେଇ ଜଣକ ଜଣେ ପୂର୍ବତନ ସୈନିକ ବୋଲି କୁହାଯାଉଛି। ଏହା ସହିତ ଏକ ଡବଲ ବ୍ୟାରେଲ ବନ୍ଧୁକ ମାଧ୍ୟମରେ ହତ୍ୟା କରି କବି ସୂର୍ଯ୍ୟନଗର ସହର ଦେଇ ବ୍ରହ୍ମପୁର ଆଡ଼େ ଚମ୍ପଟ ମାରୁଥିଲା। ତଥାପି ପୋଲସରା, କବି ସୂର୍ଯ୍ୟନଗର ଏବଂ ହିଞ୍ଜିଳି ପୋଲିସ ବିଭିନ୍ନ ସ୍ଥାନରେ ବ୍ଲକିଂ କରି ଅଭିଯୁକ୍ତକୁ ହିଞ୍ଜିଳି ଥାନା ଇଲାକାରୁ ଧରିବାରେ ସକ୍ଷମ ହୋଇପାରିଛି। ତେବେ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ବନ୍ଧୁକକୁ ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ଏହା ସହିତ ଏକ ହତ୍ୟା ମାମଲା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ହତ୍ୟାକାରୀକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି ପୋଲିସ।
ଘଟିଲା ହେଲେ ଖାଲି ତ ସେ ଧନ ନବ ଧନ ନବ ଆଗା ହେଲା, ଆଉ ଘଟିବ କି କ'ଣ? ଜୋଇଁ ପୁଅ ତା ନାଁ ପ୍ରସାଦ କୁମାର ବେହେରା।
ସୋଡ଼କ ଯାଇଥିଲା। ସୋଡ଼କରେ ଯିଏ ଜାଗା କିଣିଛି ଆମର, ତାକୁ କହିଲା ମାରିଦେବି ବୋଲି। ସେ ଆମକୁ ଫୋନ୍ କଲା। ଆମେ ପୁଣି ଆସିଲୁ, ଥାନାରେ I FIR ଦେଲୁ। ଥାନାରେ ବି କୌଣସି ସେମାନେ ପ୍ରତିକ୍ରିୟା ନେଲେନି। ଆମେ ଯିବୁ ଯିବୁ କହୁଛନ୍ତି, ବଲ୍ ଖେଳାରେ ଲାଗିଲେ, କିନ୍ତୁ ଆସିଲେ ନାହିଁ। ଲାଇଭ୍ ଚାଲିଛି, କ'ଣ ତୁମର ଏମିତି କହୁଛୁ? ମୁଁ ଆଜ୍ଞା, ଜଣଙ୍କୁ ମାରିଦେଲା ପରେ ଆପଣ ଆସିବେ ନା କ'ଣ? ବାପାର ସମ୍ପତ୍ତି ମୋ ବାପା ଜଣଙ୍କୁ ବିକିଲେ। ସେ କହୁଛନ୍ତି ଯେ ତମ ସେ ତାଙ୍କୁ କହିଲେ ତୁ ସେ ଜାଗାକୁ ଯିବୁନି, ମାରିଦେବି କରିଦେବି, ଏଇ ଟାଇପ୍ର। ଆଜ୍ଞା, ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ଦେଉଛି ଯେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଏଇଆ କରିଦେଲା ଯେ ବାପାର ସମ୍ପତ୍ତି ପୁଅ ଝିଅର ଅଧିକାର। ଯଦି ବାପା ସେ ନିଜେ ତାଙ୍କ ସମ୍ପତ୍ତି ବିକିବେ, ତାହେଲେ ଏଠି ଜୋଇଁର ଅଧିକାର କେଉଁଠି ହେଲା? ନ୍ୟାୟଟା କଲା ଯେଉଁ ଝିଅ ଜୋଇଁ ସମସ୍ତଙ୍କ ସମ୍ପତ୍ତିର ଅଧିକାର, ଜୋଇଁ କେଉଁଠି ଆଇଲା ଅଧିକାର? ଜୋଇଁ ଏଇଟା ଏ କାଣ୍ଡ ସେ ସମ୍ପତ୍ତି ବିକିବା ପାଇଁ ବୋଲି ଆଜି ସେ ମାରିଲେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।